ଏଥର ବି ବାଜି ମାରିଛନ୍ତି ଝିଅ। ଛାତ୍ରଙ୍କ ତୁଳନାରେ ଆଗରେ ରହିଛନ୍ତି ଛାତ୍ରୀ। କେବଳ ଯୁକ୍ତ ଦୁଇ ମାଟ୍ରିକ କି ସିବିଏସ୍ଇ ନୁହଁ, ସିଭିଲ୍ ସର୍ଭିସ ପରୀକ୍ଷାରେ ମଧ୍ୟ ଝିଅ ଆଗରେ। ମୋଟାମୋଟି କହିବାକୁ ଗଲେ ପୁଅଙ୍କ ତୁଳନାରେ ଝିଅମାନେ ପାଠପଢ଼ାରେ ଅଧିକ ନିପୁଣ, ବେଶୀ ସଫଳ। କ'ଣ ହୋଇପାରେ ଏହାର କାରଣ? କାହିଁକି ପୁଅଙ୍କ ତୁଳନାରେ ଝିଅଙ୍କୁ ଅଧିକ ସଫଳତା ମିଳୁଛି? ଦେଖନ୍ତୁ ଏ ରିପୋର୍ଟ।
ଛାତ୍ରଙ୍କ ତୁଳନାରେ ଛାତ୍ରୀ ଆଗରେ। ବିଭିନ୍ନ ପରୀକ୍ଷା ରେଜଲ୍ଟକୁ ଦେଖିଲେ ପାଠପଢ଼ାରେ ପୁଅଙ୍କ ତୁଳନାରେ ଯେ ଝିଅ ଆଗୁଆ, ଏହା ନିଃସନ୍ଦେହ। ଆଜି ପ୍ରକାଶ ପାଇଥିବା ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ପୁଅଙ୍କ ତୁଳନାରେ ଝିଅଙ୍କ ପାସ ହାର ଅଧିକ ରହିଛି। ଜିଲ୍ଲା ଟପର ତାଲିକାରେ ମଧ୍ୟ ଝିଅଙ୍କ ସଂଖ୍ୟା ଅଧିକ ରହିଛି।
ଝିଅମାନେ ଘରେ ରହିଲେ ସବୁବେଳେ ପାଠ ପଢ଼ିଲେ, ମାତ୍ର ପୁଅମାନଙ୍କୁ ଫ୍ୟାସିଲିଟି ଦିଆଯିବାରୁ ସେମାନେ ତାଙ୍କ ଯେଉଁ ସେ ବାହାରକୁ ଯାଉଛନ୍ତି, ତ ସେଥିପାଇଁ ସେମାନେ ଏପରି ପଛରେ ରହିଯାଉଛନ୍ତି।
ମ୍ୟାଟ୍ରିକ ପରୀକ୍ଷାରେ ସମାନ କଥା ଦେଖିବାକୁ ମିଳିଥିଲା। ଛାତ୍ରୀଙ୍କ ପାସ୍ ହାର 97.05% ରହିଥିବା ବେଳେ ଛାତ୍ରଙ୍କ ପାସ୍ ହାର ଥିଲା 95.75%। ସିବିଏସ୍ଇ ପରୀକ୍ଷାରେ ବି ଝିଅ ଆଗରେ ରହିଥିଲେ। ନିକଟରେ ପ୍ରକାଶିତ ସିଭିଲ ସର୍ଭିସ ପରୀକ୍ଷା ରେଜଲ୍ଟରେ ମଧ୍ୟ ଆଗରେ ରହିଥିଲେ ମହିଳା। ପ୍ରଥମ 4 ସ୍ଥାନ ଦଖଲ କରିଥିଲେ। ଶ୍ରେଷ୍ଠ 25 ସ୍ଥାନରେ 14 ଜଣ ମହିଳା ରହିଥିଲେ। ସଦ୍ୟ ପ୍ରକାଶିତ ୟୁନିସେଫର ଏକ ରିପୋର୍ଟ ଅନୁଯାୟୀ ଗଣିତରେ ଛାତ୍ରଙ୍କ ଅପେକ୍ଷା ଛାତ୍ରୀଙ୍କ ପ୍ରଦର୍ଶନ ଏବଂ ସମସ୍ୟା ସମାଧାନ ଦକ୍ଷତା ଅଧିକ। ମୋଟାମୋଟି କହିବାକୁ ଗଲେ ପୁଅଙ୍କ ତୁଳନାରେ ଝିଅମାନେ ପାଠ ପଢ଼ାରେ ଅଧିକ ନିପୁଣ, ବେଶୀ ସଫଳ, ଶ୍ରେଣୀ ଓ ପରୀକ୍ଷାରେ ଆଗରେ ରହୁଛନ୍ତି।
ଗୋଟେ ଆଶା ରଖିଛି କି ସେମାନଙ୍କଠୁ କିଛି ଗୋଟେ ସେମାନେ ଆଶାରେ ଅଛି ଯେ ମୁଁ ଏମିତି ଗୋଟେ ପୋଜିସନରେ ପହଞ୍ଚିବି କି ମୁଁ ତାଙ୍କ ଯେଉଁ ଗୋଟେ ସମାଜରେ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ହେବି। ତ ସେଇ ତାଙ୍କ ବାପା ମାଆଙ୍କ ଯେଉଁ ଆଶା ଆଉ ଯେଉଁ ସ୍ୱପ୍ନ ପୁରା କରିବାର ଯେଉଁ ଇଏଟା ସେ ଝିଅ ପିଲାଙ୍କ ଭିତରେ ଅଧିକ ଥାଏ।
ପୁଅ ପିଲାମାନଙ୍କର କେବଳ ଲେଫ୍ଟ ହେମିସ୍ଫିୟରଟା କାମ କରେ, କିନ୍ତୁ ଝିଅ ପିଲାମାନଙ୍କର ଲେଫ୍ଟ ଆଉ ରାଇଟ୍ ଦୁଇଟାକ କାମ କରେ। ସେମାନେ ଲେଫ୍ଟ ଆଉ ରାଇଟ୍, ଯେମିତି ଝିଅଟା ଦୁହିତା ବୋଲି କୁହାଯାଏ, ଠିକ୍ ସେମିତି ସେମାନେ ଲେଫ୍ଟ ହେମିସ୍ଫିୟର ଆଉ ରାଇଟ୍ ହେମିସ୍ଫିୟର ଭିତରେ ଗୋଟେ ଭଲ ବାଲାନ୍ସ କରିପାରନ୍ତି। ଆଉ ଝିଅ ପିଲାଟା ମଧ୍ୟ ପୁଅ ପିଲା ଠାରୁ ପ୍ରି ମ୍ୟାଚୁଅର୍ଡ ବା ମ୍ୟାଚୁଅର୍ଡ ଶୀଘ୍ର ହୁଏ। ଇଏ ମଧ୍ୟ ଗୋଟେ କାରଣ ବୈଜ୍ଞାନିକ ଦୃଷ୍ଟିକୋଣରୁ।
ନଜର ପକାନ୍ତୁ ଝିଅ ଆଗରେ ରହିବାର କିଛି କାରଣ ଉପରେ। କାରଣ ନମ୍ବର 1, ଏକାଗ୍ରତା ଏବଂ ଫୋକସ୍। ଏଥିରେ ପୁଅଙ୍କ ତୁଳନାରେ ଝିଅ ଆଗରେ। ଝିଅମାନେ ଅଧିକ ମନୋଯୋଗ ଏବଂ ଏକାଗ୍ରତାର ସହ ପାଠରେ ଫୋକସ୍ କରନ୍ତି। କାରଣ ନମ୍ବର 2, ଘରେ ଅଧିକ ସମୟ ରହିବା। ପୁଅମାନେ ଘର ଅପେକ୍ଷା ବାହାରେ ଅଧିକ ସମୟ ବିତାନ୍ତି। ସେ ତୁଳନାରେ ଝିଅମାନେ କିନ୍ତୁ ଘରେ ଅଧିକ ସମୟ ରହିଥାନ୍ତି, ଯାହା ସେମାନଙ୍କୁ ପାଠପଢ଼ା ପ୍ରତି ପ୍ରେରିତ କରିଥାଏ। କାରଣ ନମ୍ବର 3, ପଢ଼ିବି ଏବଂ ଲକ୍ଷ୍ୟ ପୂରଣ କରିବି। ପାଠ ପଢ଼ି ବାପା ମାଙ୍କ ସ୍ୱପ୍ନ ପୂରଣ କରିବି, ଏ ଜିଦ୍ ଝିଅମାନଙ୍କୁ ଅଧିକ ସଫଳତା ଆଣିଦିଏ। କାରଣ ନମ୍ବର 4, ମହିଳା ସଶକ୍ତିକରଣ। ଏହା ଝିଅମାନଙ୍କୁ ପାଠପଢ଼ା ପ୍ରତି ଅଧିକ ପ୍ରେରିତ ଏବଂ ପ୍ରୋତ୍ସାହିତ କରୁଛି। ଶ୍ରେଣୀ ଶିକ୍ଷାରେ ପୁଅମାନେ କାହିଁକି ପଛରେ ରହୁଛନ୍ତି, ଏହାର ମନସ୍ତାତ୍ତ୍ୱିକ ଦିଗକୁ ବିଚାର କରିବାର ଆବଶ୍ୟକତା ରହିଛି। Bureau report, news 7।